ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମିଲ୍କ ଚକୋଲେଟ୍ ପୁଡ଼ିଂ। ସେଥିପାଇଁ ମୁଁ ଦୁଇଟି ଜାଗାରେ 2 କପ୍ ଲେଖାଏଁ କ୍ଷୀର ଅଲଗା ଅଲଗା କରିକି ରଖିଦେଲି। ପ୍ରଥମେ ଗୋଟେ ଜାଗା କ୍ଷୀରରେ ଆଡ଼୍ କରିନେଲି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 4 ଟେବୁଲ୍ ସ୍ପୁନ୍ ଚିନି। ତାକୁ ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେବା। ବର୍ତ୍ତମାନ ଆର ପାତ୍ରରେ ଥିବା କ୍ଷୀରରେ ଆଡ଼୍ କରିନେବା 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 table spoon cocoa powder ଆଉ 4 ଟେବୁଲ୍ ସ୍ପୁନ୍ ଚିନି। ବର୍ତ୍ତମାନ ୟାକୁ ବି ଭଲ ଭାବରେ ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କୋକୋ ପାଉଡ଼ର ମିଶା ହୋଇଥିବା କ୍ଷୀରକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଗୋଳେଇବା, ଯେତେ ପର୍ଯ୍ୟନ୍ତ ଗୋଟେ ଗାଢ଼ା ବ୍ୟାଟର ଟାଇପ୍ର ନ ହେଇଯାଇଛି। ତାପରେ ଆମେ ଖାଲି କର୍ଣ୍ଣଫ୍ଲୋର୍ ଗୋଳା ହୋଇଥିବା କ୍ଷୀରକୁ 5ରୁ 7 ମିନିଟ୍ ସେମ୍ ପ୍ରୋସେସ୍ରେ ଗାଢ଼ା ବ୍ୟାଟର ହେବା ପର୍ଯ୍ୟନ୍ତ ଗୋଳେଇକି ରେଡ଼ି କରିନେବା। ତାପରେ ଗୋଟେ ଜାଗାରେ ଲେୟାର ହିସାବରେ ମୁଁ ଦେଇଦେଲି। ପ୍ରଥମେ କୋକୋ ପାଉଡ଼ରର ଲେୟାରଟା ଦେଲି, ତାପରେ ହ୍ୱାଇଟ୍ ବାଲା ଲେୟାର ଦେଲି, ତାପରେ ପୁଣି ଥରେ ଆଉଥରେ କୋକୋ ପାଉଡ଼ରର ଲେୟାରଟା ଦେଇଦେଲି। ତାକୁ ରୁମ୍ ଟେମ୍ପରେଚରରେ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆପଣ ଚାହିଁଲେ ଗୋଟେ ଘଣ୍ଟା ଫ୍ରିଜ୍ରେ ରଖିକି ସେଟ୍ କରିପାରିବେ। ତ ଆମର ଏଇଠି ରେଡ଼ି ହେଇଗଲା ମିଲ୍କ ଚକୋଲେଟ୍ ପୁଡ଼ିଂ। ଆପଣ ବି ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲଟିକୁ